ବାପା ମା ସହିତ ବଜାରକୁ ଯାଇଥିବା ଜଣେ ଯୁବତୀଙ୍କୁ 4-5 ଜଣ ମାସ୍କ ପିନ୍ଧା ଯୁବକ ବାଇକ୍ରେ ଆସି ଯୁବତୀଙ୍କୁ ଉଠାଇ ନେଇଯାଇଥିବା ତାଙ୍କ ମା ଅଭିଯୋଗ କରିଛନ୍ତି।
ଆମେ ମୋ ସ୍ୱାମୀ, ମୋ ଝିଅ, ମୁଁ କପ୍ତିପଦା ବଜାରକୁ ଗଲୁ ରାକ୍ଷୀ କିଣିବା ପାଇଁ। ଆଉ ରାକ୍ଷୀ ଅପା ଷ୍ଟେସନାରୀ ଗଲୁ। ସଜ କିଣି ସାରିଲା ପରେ ପଇସା ଦେଲା ଭିତରେ ଝିଅଟା କହିଲା, ମୋ ମୋବାଇଲଟା ମା ଧ। ସେଇ ଭିତରେ 4-5 ଜଣ ଟୋକା ଆସିଲେ ମାସ୍କ ପିନ୍ଧିକି, ଆଉ ତାପରେ ହେଉଛି ଝିଅଟାକୁ ଉଠେଇକି ନେଇ ଚାଲିଗଲେ। ଆମେ କହିନୁ ମୋ ଝିଅ ପଳେଇଲା, ମୋ ଝିଅ ପଳେଇଲା। ଆଉ ହେଉଛି ତାଙ୍କ ବାପା, ତାଙ୍କ ମୋ ସ୍ୱାମୀ, ମୁଁ ହେଉଛି ଧାଇଁକି ଗଲାବେଳକୁ ସେମାନେ ଧମକ ଦେଲେ ଯେ ତୁମେ ଯେବେ ଆସିବ ଆମ ପଛରେ ତୁମକୁ ଆମେ ହାଣିଦେମୁ। ଆଉ ସେଇ ପଳେଇଗଲେ ନେଇକି। ତାପରେ ଆମେ ହେଉଛି ଥାନାକୁ ଗଲୁ, ଥାନାର ସବୁ ଏଫଆଇଆର୍ ଦେଲୁ, କହିଲୁ। ଆଜି 3 ଦିନ ହେଲାଣି, ଏପର୍ଯ୍ୟନ୍ତ ଥାନାବାଲା କିଛି ରିସ୍କ ନେଉନାହାନ୍ତି ଆମ କଥା। 4 ଜଣ ନା 5 ଜଣ 2ଟା ବାଇକ୍ର ଆସିଥିଲେ। ହଁ, ନା, ମୁଁ ଚିହ୍ନି ନାହିଁ। ଆଉ ସେମାନେ ଟାଣି ଘୋଷାରିକି ମୋ ଝିଅକୁ ନେଇଗଲେ। ଆମେ ଆଉ କିସ କରିବା, ଯାଇ ଥାନାରେ ତ ଏଫଆଇଆର୍ ଦେଇଛନ୍ତି, ଆଉ ଥାନାବାଲା ତ କିଛି ବୁଝୁନାହାନ୍ତି। ଆଉ ଯାହା ଆପଣ ବୁଝିବେ ଆଉ।
ତେବେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବଜାରରେ ଏହିପରି ଘଟଣା ଘଟିଥିବା ବେଳେ ସୁଡ଼ୁସୁଡ଼ିଆ ଗ୍ରାମର ଯୁବତୀ ଅଞ୍ଜଳି ବେହେରା ତାଙ୍କ ବାପା ମାଙ୍କ ସହିତ କପ୍ତିପଦା ବଜାରକୁ ଯାଇ ଏକ ଦୋକାନ ସାମ୍ନାରେ ଛିଡ଼ା ହୋଇଥିଲେ। ଏତିକି ବେଳେ ଅଚାନକ 4-5 ଜଣ ଯୁବକ ବାଇକ୍ରେ ମାସ୍କ ପିନ୍ଧି ଆସି ଜୋର ଜବରଦସ୍ତ ଯୁବତୀଙ୍କୁ ଉଠାଇ ନେଇଯାଇଥିବା ତାଙ୍କ ବାପା ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ଏପର୍ଯ୍ୟନ୍ତ ଯୁବତୀଙ୍କୁ ଠାବ କରିପାରିନଥିବା ଜଣାପଡ଼ିଛି।
ଆଜ୍ଞା, ରାକ୍ଷୀ ଆଗ ଦିନ ସନ୍ଧ୍ୟାବେଳେ ଝିଅକୁ ନେଇକି ରାକ୍ଷୀ କିଣିବା ସହିତ ଏବଂ କିଛି କସ୍ମେଟିକ୍ ସଜ କିଣିବା ପାଇଁ ଆସିଥିଲୁ। ସେ କିଣିବା ଅବସ୍ଥାରେ 5-6 ଜଣ ଟୋକା ଆସିଲେ ଏବଂ ତାଙ୍କୁ ଘୋଷାରିକିନି ଗାଡ଼ିରେ ବସେଇ ନେଇକି ପଳେଇଗଲେ ଏବଂ ସେ ଚିତ୍କାର କଲେ ମଧ୍ୟ। ମୁଁ ତାକୁ ଯେତେବେଳେ ଅପୋଜ କଲି, ସେମାନେ କହିଲେ ଯଦି ଆମ ପିଛା କରିବ ତେଣୁ ତୁମ ଜୀବନ ଆମେ ହାଣିଦେବୁ, ତୁମକୁ ଧମକ ଦେଇକି ମଧ୍ୟ ଯାଇଛନ୍ତି। ଏବଂ ବହୁତ ଖୋଜାଖୋଜି କଲା ପରେ ମଧ୍ୟ ମୁଁ ମୋ ଝିଅକୁ ପାଇଲି ନାହିଁ। ତାପରେ ସେଇଦିନ ଆସିକି 7:30 ସୁଦ୍ଧା ମୁଁ ଆସିକି କପ୍ତିପଦା ଥାନାରେ ମଧ୍ୟ ଦ୍ୱାରସ୍ଥ ହେଇଛି। ମୁଁ ମଧ୍ୟ ଲେଖିଥିବା ଯେ କି ମୋର ଦରଖାସ୍ତରେ ଯାହା ଲେଖିଥିଲି ଯେ କିଡ଼ନାପିଂ ହେଇଛି ବୋଲି ଝିଅ, କିନ୍ତୁ ସେମାନେ କିଡ଼ନାପିଂ ବଦଳରେ ସେମାନେ ମୋତେ ମିସିଂ ଲେଟରଟି ଧରି ଦେଇଛନ୍ତି, ଯାହାଫଳରେ ମୁଁ ସେଇଦିନ ପାଖରୁ ଆଜି ପର୍ଯ୍ୟନ୍ତ ଦ୍ୱାରସ୍ଥ ହେଉଛି ଥାନା ଅଧିକାରୀଙ୍କ ନିକଟରେ। କିନ୍ତୁ ସେମାନେ ନାଇଁ, ମୁଁ ସେଇଠି କିଣୁଥିଲି, ଝିଅ ମୋ ପାଖରେ ଥିଲା। ସେଇଟା ତ ମୁଁ କଥା, ସେ 5-6 ଜଣ ଟୋକା ଆସିଥିଲେ, ମୁଁ ତାଙ୍କୁ ଏକଲା ଆପ୍ରୋଚ୍ କରିପାରିଲିନି। ମୋ ସହିତ ମୋ ସ୍ତ୍ରୀ ଆସିଥିଲେ, ସିଏ ବି କିଣୁଥିଲା, ମା ଝିଅ କିଣୁଥିଲେ। ସେମାନଙ୍କୁ ତ ମୁଁ ଚିହ୍ନି ନଥିଲି ଅବଶ୍ୟ, କାହିଁକିନା ସେମାନେ ଯେଭଳି ଅବସ୍ଥା ଥିଲେ ମୁଁ ତାକୁ ଜାଣିପାରିଲି ନାହିଁ। ତାପରେ ପଛରେ ମୁଁ ତ ଥାନାରେ ଆସିକି କହିଛି, ଦ୍ୱାରସ୍ଥ ହେଇଛି, ମୁଁ ବି ଦରଖାସ୍ତ କରିଛି। ଆଜି ପର୍ଯ୍ୟନ୍ତ ତାର କିଛି ମଧ୍ୟ ମୁଁ ତାର କିଛି ଫଳାଫଳ ପାଇପାରୁନି। ନା, ମୁଖା ଫୁକା କିଛି ପିନ୍ଧି ନଥିଲେ, କେବଳ ଯେ ବର୍ତ୍ତମାନ ଯେଉଁ କରୋନା ପାଇଁ ଯେଉଁ ମାସ୍କ ସେଇଟା ବ୍ୟବହାର କରିଥିଲେ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।